ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ ବର୍ଷାନା, ନନ୍ଦଗାଁव, ଗୋବର୍ଦ୍ଧନ ସାଇଟ୍ ବୁଲାବୁଲି କରିବା ପାଇଁ।
ଆମେ ବର୍ତ୍ତମାନ କୀର୍ତ୍ତି ମନ୍ଦିରରେ ଆସି ପହଞ୍ଚିଗଲୁ ସକାଳୁ ସକାଳୁ। ଆଜି ଆମେ ଗୋବର୍ଦ୍ଧନ ବର୍ଷାନା ସାଇଟ୍ରୁ ଆସିଛୁ ବୁଲିବା ପାଇଁ। ପ୍ରଥମେ କୀର୍ତ୍ତି ମନ୍ଦିର ଦର୍ଶନ କରିକି ତାପରେ ଯିବୁ ଆମେ ବର୍ଷାନା ରାଧାରାଣୀଙ୍କ ମନ୍ଦିର। ତ ଆଜି ଆମର ବୃନ୍ଦାବନ ଆଉ ମଥୁରାର ଶେଷ ଦିନ। କାଲି ଆମେ ଆଗ୍ରା, ଦିଲ୍ଲୀ ପଳେଇବୁ। ଏଟା ହେଲା କୀର୍ତ୍ତି ମନ୍ଦିର, କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ରେଡ୍ କଲର ସେଟା ନାହିଁ, ଏଟା ହଉଛି କୀର୍ତ୍ତି। ଚାଲ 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 ବୁଲିବା ପଳେଇବା। ଆମେ ବର୍ତ୍ତମାନ କୀର୍ତ୍ତି ମନ୍ଦିରରେ। କୀର୍ତ୍ତି ମନ୍ଦିର ହେଉଛି ରାଧାରାଣୀଙ୍କ ମାଙ୍କ ମନ୍ଦିର, ତାଙ୍କ ନାଁରେ ହେଇଛି ମନ୍ଦିର। ତାଙ୍କ ମାଙ୍କ ନାଁ ହେଉଛି କୀର୍ତ୍ତି। ତମେ କୀର୍ତ୍ତି ମନ୍ଦିର ଆସିକି କେତେ ଖୁସି? ବଢ଼ିଆ ଲାଗୁଛି ତ ମନ୍ଦିର? ରାଧେ ରାଧେ। ଆସିଛି ମାନେ ସବୁ ଜାଗା ମନ୍ଦିର ବୁଲିକି ହିଁ ଯିବି, କିଛି ଛାଡ଼ିବିନି।
କଣ ଫଟୋ ଉଠଉଛ?
ପାହାଡ଼ ଉପରେ ମନ୍ଦିର। ଜାଣିଥିଲେ ମାତା ମନ୍ଦିର। ବର୍ଷାନାରେ ଯେଉଁମାନେ ଚାହିଁବେ ମଧ୍ୟ ପାହାଚରେ ଯାଇପାରିବେ, ବଟ୍ ପାହାଚ ବହୁତ ଅଛି। ତା ଅପସନ୍ ଅଛି କେବୁଲ କାରରେ ମଧ୍ୟ ଆପଣମାନେ ଯାଇପାରିବେ, ଜଣକା 50 ଟଙ୍କା ଲେଖା। ତ ଏଇଟା ସେଇ ବ୍ୟାରିକେଡ଼, ଏଠି ଲୋକ ଠିଆ ହେଇଛନ୍ତି କେବୁଲ କାରରେ ଯିବା ପାଇଁ। ସବୁ
ଏବେ ଯିବ?
श्री राधे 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 बरसाने वाली राधे, श्री राधे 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 बरसाने वाली राधे, श्री राधे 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 बरसाने वाली राधे,
ମତେ ଦେଇଦଉନୁ ନହେଲେ। ଏଇଟା ହେଉଛି ସିଢ଼ି, ଦେଖିଥିବୁ ରିଲ୍ସରେ।
ଏଇଟା ଦେଖିନୁ? ସାଇଡ୍ ଗୋଟେ ସାଇଡ୍। ବାପରେ, ଚାଲ କଣକୁ ପହଞ୍ଚିକି ଚାଲ ଭାରି। ତାକୁ ନେଇକି ଫୁଲ ଦେଇଦିଅ ମତେ। ଏଇଠିକି ଆସ, ଏଇଠିକି ଆସ। ଏଇଟା ହଉଛି ନନ୍ଦଗାଁव। ଦେଖନ୍ତୁ।
ହଁ ହଁ। ସନୁ,
ନାଇଁ, ଉଠ, ଦେଖ।
ସନୁ।
राधा तेरा नाम जपूं,
ନନ୍ଦଗାଁର ସିଡ଼ି, ଏଇପଟେ ଆପଣ ଯିବେ ମନ୍ଦିରକୁ।
अब तक बैठी है तीनों ज्यादा भरोसा है तेरा, मुझ में तू ऐसे दिखे, दुनिया से दूर रखे, मुझको बस तू बना ले रे तेरा।
ହଁ,
पास बुलाओ, चरण दिखाओ, आज मोरे भाग खुल जा।
ମୋବାଇଲ ଛଡ଼େଇ ନହେଲେ ନେଇଯିବ।
ଆମେ ଏବେ ଆସି ପହଞ୍ଚିଗଲୁ ନନ୍ଦଗାଁव। ଏଠି ନନ୍ଦ ବାବାଙ୍କ ମନ୍ଦିର ଅଛି ଆଉ ଏଇଟା ପୁରା ନନ୍ଦଗାଁव।
ଟିକେ ଟିକେ ଟିକେ
वो प्रसाद ले लो भैया, 10 का 2 है। कन्हैया जी का मिस्त्री वो यही लगता है, 10 का 2 पैकेट है। एक चढ़ा के
एक चढ़ाना एक घर ले जाना भाई, 5-5 रुपये पुड़िया मात्र।
ना यार।
वो तो लगेगा।
ले लो भगवान प्रसाद ले लो।
प्रसाद का रहेगा तुम्हारे।
रुको रुको, सेठ है मामा, सेठ है सही मामा, सही रुको। अबे सनाया चढ़ गए, देखो देखो सनाया नंद बाबा मंदिर ଉପରେ ସନାୟା ଚଢ଼ିଗଲାଣି ଧୀରେ ଧୀରେ। ସେଇଠିଆ ଫଟୋ ଉଠେଇବା। ଯା ଉପରକୁ ଗଲୁ, ତା ପାଖକୁ ଗଲୁ। କଣ ହେଇଛି? ର ର ର ର ରହ ମା, ତା ପାଖକୁ ଯା। ଆମେ ବର୍ତ୍ତମାନ ନନ୍ଦ ବାବା ମନ୍ଦିରରେ ନନ୍ଦ ଗାଁ ଉପରେ ବସି ପହଞ୍ଚିଗଲୁ। ଦେଖନ୍ତୁ, ସନୁ ତା ପାଖକୁ ଯାନା। ସନୁ ଖାଲି ମଙ୍କି ପାଖକୁ ଯିବ ବୋଲି କହୁଛି। ଜମା ଯାନା, ମାରିବ। ମାଇଲା ମାଇଲା।
रखे मुझको बस तू बना ले रे तेरा, पास बुलाओ चरण दिखाओ, आज मोरे भाग खुल जाएंगे, आज मोरे भाग।
चलो ସେ ସାଇଡ଼୍ରେ। ହଁ, ଆସୁନ। ଏଇଟା ହେଇଗଲା ଆମର କୁସୁମ ସରୋବର, ଯେଉଁଟାକି ଗିରିରାଜୀ ପରିକ୍ରମା ଭିତରେ କୁସୁମ ସରୋବର। ଏଇଟା ହେଉଛି ମାନସୀ ଗଙ୍ଗା, ଗିରିରାଜ ଗୋବର୍ଦ୍ଧନ ପର୍ବତର ମାନସୀ ଗଙ୍ଗା। ପ୍ରାଚୀନ ମନ୍ଦିର ଶ୍ରୀ ଗିରିରାଜାଜୀ ମହାରାଜ। ତ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ବୁଲାବୁଲି କରିବାକୁ ବର୍ଷାନା, ଗୋବର୍ଦ୍ଧନ, ନନ୍ଦଗାଁव ସାଇଡ୍। ଆଉ ବଢ଼ିଆ ଲାଗିଲା, ଅତି ସୁନ୍ଦର ଦର୍ଶନ ଆମେ ସବୁ ମନ୍ଦିରରେ କରିଛୁ। ସବୁଠୁ ବଢ଼ିଆ ଲାଗିଲା ବର୍ଷାନାର ରାଧା ମନ୍ଦିର। ସେ ରୋପୱେରେ ଯିବା, ବୁଲିବା, ଆଉ ଏତେ ଭିଡ଼ ଭିତରେ ରାଧାରାଣୀଙ୍କର ଆମେ ଫୁଲମାଳଠୁ ଆରମ୍ଭ କରି ଚୁନୁରି ପର୍ଯ୍ୟନ୍ତ ଆମକୁ ମଧ୍ୟ ମିଳିଲା। ଆଉ ବହୁତ ବଢ଼ିଆ ଲାଗିଲା ଆମକୁ ବୃନ୍ଦାବନରେ 3 ଦିନ। ଆଜି ଆମର ଲାଷ୍ଟ ଦିନ ବୃନ୍ଦାବନରେ। ଆମେ ବର୍ତ୍ତମାନ ଆସିଥିଲୁ ଟିକେ ଖାଇବା ପିଇବା କରିବା ପାଇଁ। ଖାଇ ପିଇକି ବର୍ତ୍ତମାନ ଏଇଠି ବୃନ୍ଦାବନ ଆମର ମାର୍କେଟରେ ବୁଲାବୁଲି ଟିକେ କରୁଛୁ। ହେଉଛି ବୃନ୍ଦାବନର ମାର୍କେଟ। ଏଇଟା ହେଉଛି ପରିକ୍ରମା ମାର୍ଗ। ଆମେ ପରିକ୍ରମା ମାର୍ଗରେ ହିଁ ଥିଲୁ ଆଶ୍ରମରେ, ଆନନ୍ଦ ଗୁଡ଼ିଆ ଆଶ୍ରମ। ଯେଉଁମାନେ ବି ଆସୁଛନ୍ତି ବୃନ୍ଦାବନ, ସେମାନେ ଚେଷ୍ଟା କରନ୍ତୁ ଏଇ ପରିକ୍ରମା ମାର୍ଗରେ ହିଁ ରହିବା ପାଇଁ, କାହିଁକିନା ଏଠି ବହୁତ ପ୍ରକାରର ସୁବିଧା ଆଉ ଏଇଠୁ ସବୁ ମନ୍ଦିର ବହୁତ କମ୍ ଡିଷ୍ଟାନ୍ସ। ଆମର ଆଜି ବୃନ୍ଦାବନରୁ ପଳେଇବୁ ଆଉ ବହୁତ ମିସ୍ ମଧ୍ୟ କରିବୁ ଏ ଏରିଆକୁ। ଜୀବନରେ କେବେ ଏଠିକି ଆସିବୁ ଆଉ ନେକ୍ସଟ ଆମେ ତ ଜାଣିନୁ, ବଟ୍ ଭଗବାନଙ୍କୁ ଡାକୁଛୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ନିରୋଗ ରଖନ୍ତୁ। ଆଉ ଯେଉଁମାନେ ବି ଆସିନାହାନ୍ତି ମଥୁରା ବୃନ୍ଦାବନ, ଥରଟେ ଆସି ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ଅତି ସୁନ୍ଦର ଜାଗା, ଧାର୍ମିକ ଜାଗା, ବହୁତ ବଢ଼ିଆ ଲାଗିବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ମୋର। ନେକ୍ସଟ ଦେଖାହେବ ଆମର ଆଗ୍ରା। ସୋ ରହିଲି, ଗୁଡ଼୍ ନାଇଟ୍।